ପଞ୍ଚାୟତ।
ଗଣମାଧ୍ୟମରେ ପ୍ରକାଶ ପରେ 50 ମିଟର କାମ କରିବାକୁ ପ୍ରତିଶ୍ରୁତି ଦେଲେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ। ଗଣ୍ଡାମେର ପଞ୍ଚାୟତର ବାବେଗୁଡ଼ା ଧନମଣ୍ଡି ପଡ଼ା ଚାଷୀଙ୍କ ପାଇଁ ଉଠା ଜଳସେଚନ ଜରିଆରେ ପାଣି ମାଡ଼ିବା ଯୋଜନା କରାଯାଇଥିଲା।
ନାଁ ହେଉଛି ମୋହନ ଚରଣ।
ସେଥିରେ 10 ଜଣ ଚାଷୀ ପାଣି ପିଇବାରୁ ବଞ୍ଚିତ ହେଉଥିବା ନେଇ ଗଣମାଧ୍ୟମରେ ପ୍ରକାଶିତ
ଆଚ୍ଛା, ଆପଣମାନଙ୍କର କାଣା ସମସ୍ୟା ଥିଲା ଆଜି ଯେନ୍ ବ୍ଲକ ଅଧ୍ୟକ୍ଷ ଆସିଛନ୍?
ଆମର ସମସ୍ୟା ଥିଲା ଚାଷୀ ଭାଇ।
ହେଲା ପରେ ଆଜି ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ ବାବେଗୁଡ଼ା ଧନମଣ୍ଡି ପଡ଼ାର ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଗାଁର ସମସ୍ତ ଚାଷୀଙ୍କ ସମ୍ମୁଖରେ କାମ କରୁଥିବା ଠିକାଦାରଙ୍କ ସହ ଫୋନ୍ ଯୋଗେ କଥା ହୋଇ ବଳକା 50 ମିଟର କାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ଆପଣଙ୍କର ଗାଁରେ ଯେନ୍ ପାଣି ଜନିତ ଯେନ୍ ସମସ୍ୟା ଥିଲା, ଆଜି ବ୍ଲକ ଅଧ୍ୟକ୍ଷ ଆସିଛନ୍, କାଣା ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଏନେଇ ଚାଷୀ ମହଲରେ ଉତ୍ସାହ ଦେଖାଦେଇଛି।
ପାଣି ଯେନ୍ ସମସ୍ୟା ଥିଲା ଆମର 15 ଜଣ ସେଟା ବୋଲେ 50% କରାଗଲା ପରେ କାଣା ହେଇଛି, ତାର ବଜେଟ୍ ଥିଲା 600 ମିଟର ଠିକାଦାର କହିବା ଅନୁଯାୟୀ, ଆଉ ଆମେ ଶୁଣିବା ଅନୁଯାୟୀ ସେ ଏନଜିଓ ବିଷୟରେ କଥା କହୁଥିଲେ ମିଟିଂ କଥା ତ କେତେ।
ପରିଦର୍ଶନ ସମୟରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗଣ୍ଡାମେର ପଞ୍ଚାୟତର ସମିତି ସଭ୍ୟ ଦୈତାରୀ ରାଉତ ସମେତ ବାବେଗୁଡ଼ା ଧନମଣ୍ଡି ପଡ଼ାର ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.
ନାଁ ହେଉଛି ମୋହନ ଚରଣ କୀର୍ତ୍ତି।
ଆଚ୍ଛା, ଆପଣମାନଙ୍କର କାଣା ସମସ୍ୟା ଥିଲା ଆଜି ଯେନ୍ ବ୍ଲକ ଅଧ୍ୟକ୍ଷ ଆସିଛନ୍?
ଆମର ସମସ୍ୟା ଥିଲା ଚାଷୀ ଭାଇମାନେ, ଆମେ ବାଦ ପଡ଼ି ଯାଇଥିଲୁ 5-10ଟା ଚାଷୀ, ଆର୍ ସେଇଟା 50 ମିଟର ହେଲେ ଆମ ଚାଷ ଜମିରେ ପାଣି ମାଡ଼ବା, ବୁଝିଲେ କି, ଉଠା ଜଳସେଚନର। ସେଥିଲାଗି ସମସ୍ତ ଆଜ୍ଞାମାନେ କହିଲେ ଆର୍ ଠିକାଦାର କହିଲା ଯେ 50 ମିଟର ବଢ଼େଇ ଦେବି ବୋଲିକରି କହିଲା କି ଆମେ ସେଇଟା ବଢ଼େଇ ଦେଲେ ଆମେ।
ଚେୟାରମ୍ୟାନ୍ ସାର୍ କଲା ପରେ ସେ ଠିକାଦାର ରାଜି ହେଲେ ଆଉ।
ଆଚ୍ଛା, ଆଜି କିନ୍ କିନ୍ ମାନେ ଆପଣଙ୍କର ଗାଁକେ ଆସିଥିଲେ, ଅଞ୍ଚଳ ପରିଦର୍ଶନ କଲେ ଆଉ କାଣା ପ୍ରତିଶ୍ରୁତି ଦେଲେ?
ଅଞ୍ଚଳ ପରିଦର୍ଶନ କଲେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ବିନ୍ଦୁ ଆଜ୍ଞା ଆସିଛନ୍, ଆମର ଗଣାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଞ୍ଚାୟତ ସମିତି ମେମ୍ବର ଦୈତାରୀ ରାଉତ, ତାରପରେ ଆମର ୱାର୍ଡ଼ ମେମ୍ବର ବି ଅଛନ୍, ଆର୍ ସାମ୍ବାଦିକ ଭାଇମାନେ ବି ସମସ୍ତେ ଅଛନ୍, ଆରେ ଆମେ ଚାଷୀ ଭାଇ ବି ସମସ୍ତେ ଅଛନ୍, ସମାଜସେବୀ ଆମର ଶ୍ୟାମ ଅଗ୍ରୱାଲ ଆଜ୍ଞା ବି ଅଛନ୍।
ସମସ୍ତ ଚାଷୀ।